ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଯେଉଁ 12 ମାସରେ ଦ୍ୱାଦଶ ଯାତ୍ରା ପାଳନ କରାଯାଇଥାଏ, ତନ୍ମଧ୍ୟରୁ ସବୁଠୁ ଦୀର୍ଘତମ ଯାତ୍ରା ହେଉଛନ୍ତି ଚନ୍ଦନ ଯାତ୍ରା, ଯାହା ଗନ୍ଧ ଯାତ୍ରା ଭାବରେ ଅଭିହିତ କରାଯାଇଛନ୍ତି। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଠାରୁ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପ୍ରାୟ 42 ଦିନ କାଳ ମହାପ୍ରଭୁଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରୁ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ 21 ଦିନ ବାହାର ଚନ୍ଦନ ଏବଂ ଅନ୍ତିମ 21 ଦିନ ଭିତର ଚନ୍ଦନ ଭାବରେ ବର୍ଣ୍ଣନା କରାଯାଇଛନ୍ତି ଏବଂ ଭଉଁରୀ ଉତ୍ସବ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଶ୍ରୀମନ୍ଦିରରେ ପ୍ରଥମ ଭଣ୍ଡ ବଢ଼ି ବେଶ ଅନୁଷ୍ଠିତ ହେଲା ପରେ, ତାପରେ ମହାପ୍ରଭୁଙ୍କର ଆଳଟ ଲାଗି ଚନ୍ଦନ ଲାଗି ବଢ଼ି ଜାତ ଭୋଗ ବଢ଼ି ସାରିବା ପରେ ଦିଅଁମାନେ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ମଣିବିମାନରେ ବିରାଜମାନ ପୂର୍ବକ ରାମକୃଷ୍ଣ ପାଲିଙ୍କିରେ ବିରାଜିତ ହୋଇ ପଞ୍ଚ ମହାଦେବ ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, ଲୋକନାଥ, କପାଳମୋଚନ, ନୀଳକଣ୍ଠଙ୍କ ସହିତ ସମବେତ ଭାବରେ ଦାଣ୍ଡ ଗୀତ ଶୁଣି ଚନ୍ଦନ ପଟୁଆରର ମୌଜକୁ ସ୍ୱୀକାର କରି ନରେନ୍ଦ୍ରରେ ପହଞ୍ଚିଥାନ୍ତି ଏବଂ ଏଠାରେ ମହାପ୍ରଭୁଙ୍କର ଦିନଚାପ ଅନୁଷ୍ଠିତ ହୁଏ ଏବଂ ତାପରେ ଦିଅଁ ଜଗତିରେ ବିରାଜମାନ ହୋଇସାରିବା ପରେ ସେଠି ଜଳକେଳି କରନ୍ତି ଏବଂ ତାପରେ ସାମାନ୍ୟ ବେଶ ହୋଇ ଶୀତଳ ଭୋଗ ଏବଂ ତାପରେ ସ୍ୱତନ୍ତ୍ର ଆଜି ମହାପ୍ରଭୁଙ୍କର ଦିବ୍ୟ ଗଜୋଦ୍ଧାରଣ ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରନ୍ତି ଏବଂ ସୁନ୍ଦର ଭାବରେ ସେଠାରେ କେଳିମାଣ୍ଡୁଅ ଭୋଗକୁ ସ୍ୱୀକାର କରି ରାତି ଚାପକୁ ବିଜେ ହୁଅନ୍ତି। ଏବଂ ପ୍ରତ୍ୟେକ କୋଣରେ ଭଉଁରୀ ଖେଳିବାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ନରେନ୍ଦ୍ରର ସପ୍ତ କୋଣରେ ପ୍ରତି କୋଣରେ 21 ଥର ପରିକ୍ରମଣର ଯେଉଁ ସ୍ୱତନ୍ତ୍ର ପରିକ୍ରମା ରାତି ଚାପର ଅନୁଷ୍ଠିତ ହେବ ଏବଂ ତା ବଢ଼ି ସାରିବା ପରେ ମହାପ୍ରଭୁ ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇ ଯେଉଁ ସମ୍ପୂର୍ଣ୍ଣ 21 ଦିନର ବାହାର ଚନ୍ଦନ ମଧ୍ୟରେ ଆଜି ଜାତର ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଛି। ମହାପ୍ରଭୁ ବିରାଟ ଭାବରେ ହସ, ବେଶ, ରସ ଏବଂ ସର୍ବୋପରି ଯଶକୁ ବିତରଣ ପୂର୍ବକ ମୌଜିଆ ଦିଅଁ ମଦନ ମୋହନ ସମବେତ ଭାବରେ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଭକ୍ତମାନେ ଚନ୍ଦନ ପଟୁଆରେ ନିଜକୁ ସାମିଲ କରି ଆନନ୍ଦ ଅନୁଭବ।